ଜୟ ଜଗନ୍ନାଥ ସାଙ୍ଗମାନେ। ମିଠା ଆଉ ଫଳ ଦେଖି ତ ଆପଣମାନେ ବୁଝିପାରୁଥିବେ, ଆଜି ଆମ ଦିଦିଙ୍କର ମିଠା ଖିଆ। ଆଜି ନୁହଁ, ଦୀର୍ଘ ଦେଢ଼ ମାସ ହେଇଗଲାଣି ମିଠା ଖିଆ ସରିଗଲାଣି। ମିଠା ଖିଆ ପରେ ପରେ ଆମର ବେବି ଆସିଗଲା। ତ ନ୍ୟୁ ବେବି ସାଙ୍ଗରେ ଟିକେ ବ୍ୟସ୍ତ ରହିଗଲୁ, ସେଥିଲାଗି ଭିଡ଼ିଓ ସବୁ ହେଇଛି କିନ୍ତୁ ଅପଲୋଡ଼ ହେଇନି। ତ ଆପଣ ଇନଷ୍ଟା ତ ଛାଡ଼ିଛି ସର୍ଟ ଭିଡ଼ିଓ ବେବିର, କିନ୍ତୁ ୟୁଟ୍ୟୁବରେ ଅପଲୋଡ଼ କରିନଥିଲି। ତ ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଡେଲି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେବି ଆସିବାର ଭିଡ଼ିଓ, ଏକୋଇଶିଆ ଭିଡ଼ିଓ, ଘରେ ପୂଜା ହେବାର ଭିଡ଼ିଓ, ସବୁ ଭିଡ଼ିଓ ହେଇକି ରହିଛି। ତ ଆପଣମାନେ ନିଶ୍ଚିତ ଦେଖି ଅପଲୋଡ଼ କନେ। ତ ଚାଲନ୍ତୁ ଆମର ଭିଡ଼ିଓ ଦେଖିବା। ତ ଭିଡ଼ିଓ ଆମର ସରିନି, ଆହୁରି ଅଛି, ବାକି ଅଛନ୍ତି ଆହୁରି ସବୁ ଖାଇବା ପାଇଁ। ଆଉ ଖାଇ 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 ତାଙ୍କ ପେଟ ଫୁଲ୍। ଆଉ ଦିଦି ଖାଇ ଖାଇ ବି ଥକୁନାହାନ୍ତି ଆଉ ଲୋକ ଦେଇ ଦେଇ ବି ଥକୁନାହାନ୍ତି। ଆହୁରି ଅଛି। ତ ଆପଣମାନେ ଫାଷ୍ଟ ଲାଷ୍ଟ ଦେଖିକି ଚାଲନ୍ତୁ। ତ ମୁଁ ଆଉ କିଛି କହିବା ପାଇଁ ଚାହୁଁନି, ମୁଁ ବହୁତ କଥା କହିସାରିଲିଣି। ତ ଆପଣମାନେ ଟିକେ ସପୋର୍ଟ କଲେ ଚାଲି ଚାଲି ଯାଆନ୍ତିନି, ଦୌଡ଼ି ଦୌଡ଼ି ଟିକେ ଯାଆନ୍ତି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲ, ଖାଇ ଖାଇ ଦିଦି ଆମର ପୁରା ଥକି ଗଲେଣି, ସେ ଖାଇବା ପାଇଁ ଚାହୁଁନାହାନ୍ତି। ଲାଷ୍ଟକୁ ଆମ ଜ୍ୱାଇଁ ପୁଅ ପଇଡ଼ ପାଣି ପେଇକି ଭିଡ଼ିଓଟି ସମାପ୍ତ କଲୁ।